ଯୁଗଟା ଶେଷ ହେଇଯାଉ, ସତ୍ୟଯୁଗ ଆରମ୍ଭ ହଉ। ହେ ସତ୍ୟଯୁଗ, ତୁମେ ଶୀଘ୍ର ଆସ, ତମେ ଶୀଘ୍ର ଆସ, ଶୀଘ୍ର ଆସ।
ମନକୁ ମନ କାହାକୁ ଏମିତି ଶୀଘ୍ର ଆସ ଶୀଘ୍ର ଆସ ବୋଲି ଡାକୁଛ?
ସତ୍ୟଯୁଗକୁ ଡାକୁଛି। ସତ୍ୟଯୁଗ ଆସିବ, ଆମ ଭଳି କାଙ୍ଗାଳ ମାନଙ୍କ ପେଟ କଥା ବୁଝିବ।
ଆଉ ଦିଅ ଦିଅ, ସେ ବେଗଟା ଦେଲ। ଘଣ୍ଟା ହେଲାଣି, ପାଣି ଫୁଟିଲାଣି, ଦିଅ ବା। କଣ ଖାଲି ବେଗ? ଚାଉଳ ଆଣିଲନି କି?
ବର୍ଷା ପବନରେ ଦରବାର ବାବୁ ଗେଟ୍ ଖୋଲିଲାନି। ସାହୁକାର ସଉଦା ଦେବା ପାଇଁ ରଖ ମନା କରିଦେଲା। କହିଲେ ତମେ ବାକି ଦେଲେ ମୋ ବାକି ଟଙ୍କା ବୁଡ଼ିଯିବ।
ଆଜି ରାତିରେ ଆମେ ଖାଇବା କଣ?
ଆରେ, ଯେତିକି ଚାଉଳ ଅଛି ସେତିକି ରୋଷେଇ କରିଦେ।
କେତେ ଚାଉଳ ଅଛି ଯେ ରୋଷେଇ କରି ତ ତିନିଟା ପଟକୁ ନିଅନ୍ତ। ଆମେ ପାଞ୍ଚ ଜଣ ପୁଣି ଖାଇବା କେମିତି?
ଆଉ କଣ ମୁଁ ଚୋରି କରିଥାନ୍ତି?
ମୁଁ କଣ ତମକୁ ଚୋରି କରିବା କଥା କହିଲି?
ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ମୋ ଦେହରେ ଆଉ ବଳ ନାହିଁ। ବାବୁଙ୍କ କରଜ ଟଙ୍କା ବଢି ବଢି ଯାଉଛି। ଏ ମୂଳ କଥା ଛାଡ଼େ, ସୁଧ ବି ସୁଝି ହଉନି। 12 ଘଣ୍ଟା ବାବୁ ଘରେ ହାଡ଼ ଭଙ୍ଗା ମେହନତି ଖଟୁଛି। ନା ବାବୁ ଘର କରଜ ଟଙ୍କା ସୁଝୁଛି, ନା ତମକୁ ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁଛି। ଆରେ, ମତେ ତ ଲାଗୁଛି ବେସନ ଶୀତକୁ ଚଦର କଥା ଛାଡ଼, ଛିଣ୍ଡା ଅଖା ଖଣ୍ଡେ ବି ଘୋଡ଼ିବା ପାଇଁ ମିଳିବନି।
ଦୀପୁ ମୋର ପାଠ ପଢି ଚାକିରି କଲେ ଆମର ସବୁ ଦୁଃଖ ଚାଲିଯିବ।
ଆରେ, ଆଗକୁ କଣ ହବ ସେ କଥା ଛାଡ଼େ, ଆଜି ରୋଷେଇ ଛାଡ଼ିଦେ, ଦୀପୁ ସୁମି ଖାଇବାକୁ ଦେଇଦେ, ଆମେ ବରଂ ପେଟ ପୁଇ ଶୋଇପଡ଼ିବା।
ସକାଳେ ଭାତ କମ ଥିଲା ବୋଲି କାଶୀଟା ମୋର ଖାଇଲାନି। ମତେ କହିଲା, ବୋଉ, ମତେ ଭୋକ ନାହିଁ, ତୁ ସୁମିକି ଦୀପୁକୁ ଖାଇବାକୁ ଦେଇଦେ, ମୁଁ ରାତିକି ଖାଇବି। ଆଉ ସିଏ ମୁଠାଇ ନ ଖାଇଲେ?
ଆରେ, ସେ ଅନ୍ଧକୁ କହିଦେ ଢୋଲେ ବାସି ତୋରାଣି ବି ଶୋଇପଡୁ।
ମୋ ଭାଗର ଭାତ ମୋ ବଡ ଭାଇ ଖାଇବ।
ସେ ଅନ୍ଧ ପାଟିରେ ଭାତ କିଏ ବାଜିବନି। ଭୋକ ଉପାସରେ ଅକର୍ମାଟା ଶୁଖି ଶୁଖି ମରିବ।
ପର ଘରେ ବାସନ ମାଜି ମୋ ପୁଅକୁ ମୁଁ ଖାଇବାକୁ ଦେବି।
ଆରେ, କାଇଁ ସେ ଅନ୍ଧ ପୁଅଟା ପାଇଁ ଛାତି ଫାଟି ଯାଉଛି?
ତମେ ମା ହେଇଥିଲେ ଅନୁଭବ କରିଥାନ୍ତ। ପୁଅଟିଏ ପାଇଁ ମା ହୃଦୟଟା ଫାଟି ପଡେ କାହିଁକି? 10 ମାସ 10 ଦିନ ଗର୍ଭ କଷ୍ଟ ସହିଛି, ଛାତିରୁ କ୍ଷୀର ଦେଇ ମୁଁ ତାକୁ ଏଡ଼ୁଟିରେ ଏଡ଼ୁଟିଏ କରିଛି। ମୋ ପୁଅ ଯଦି ତମ ଉପରେ ବୋଝ ହଉଛି, ତାହେଲେ ମୋ ପୁଅକୁ ନେଇ ମୁଁ କୁଆଡ଼େ ଚାଲିଯିବି।
ତମେ ଯଦି ଦେଖିବ ବାପା, ଯୋଉ ଅନ୍ଧ ପୁଅକୁ ତମେ ଘୃଣା କରୁଛ, ସେ ଅନ୍ଧ ପୁଅ ଦିନେ ଶ୍ରବଣ କୁମାର ହେଇ ତମକୁ ଚାରିଧାମ ବୁଲେଇ ଆଣିବ। ଏବଂ ଭାଇକୁ ଏତେ ଜୋରେ ଭୋକ ହଉଛି ଯେ ସେ ଭୋକ ସହିଲେ କରି ପାଣି ଗୁଡାକ ଟକ ଟକ କରି ପିଇ ଯାଉଛି।
ମୋ ପୁଅର ଡହଳ ବିକଳ ଦେଖି ମୁଁ ସହି ପାରୁନି। ଏ ଶୁଣି, ତୁ ଆଉ ଡେରି କରନା, ଯା, ଭାତ ପାଣିଟା ଚୁଲି ଉପରେ ବସେଇ ଦେ। ସହଳ ସହଳ ଭାତ ହେଇଗଲେ ମୋ ପୁଅ ଖାଇବ।
ହାଣ୍ଡି ବାଡ଼େଇ ଦେବି, ହାଣ୍ଡି ବାଡ଼େଇ ଦେବି ଯେ ମୂଳରୁ ଯିବ। ମୋ ମା ଝିଅ ଦିଟାକୁ ଅନ୍ଧ ପେଟ ଦେଖାଯାଉଛି, ଏ ବୁଢାର ପିଠି ଦେଖାଯାଉନି। ବାବୁ ଘରେ ବସ୍ତା ବୋହି ବୋହି ପିଠି ପିନ୍ଧି ପଡ଼ିଗଲାଣି। ଏ ଅଣ୍ଟାରେ ପବନ ଧରିଛି ଯେ ସଳକି ଚାଲି ପାରୁନି। ଆରେ, ସେ ଅନ୍ଧକୁ କହିଦେ କାଲିଠୁ ଷ୍ଟେସନ ଯାଇ ଭିକ ମାଗିବ। ଯେ ଏମିତି କେତେ ଅନ୍ଧ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି ନା?
ବଡ ଭାଇ ହାତ ମତେ ଭିକ ମାଗିବନି।
ଏ ଅନ୍ଧ ଏ ଘରୁ ପାଣି ମୁନ୍ଦେ ପିଇ ପାରିବ।
ବାପଟା କଂସାଇ, ରକ୍ତର ଛୁଆ ପାଟିରୁ ଆହାର ଛଡ଼େଇ ନେବା କଥା କହୁଛୁ କେମିତି? ଶୁଣ, ମୋ ଖାଇବା ମୋ ପୁଅ କାଶୀ ଖାଇବ।
ମତେ ଭୋକ ନାହିଁ ଲୋ ବୋଉ।
ବୋଉଲୋ, ମତେ ଭୋକ ନାହିଁ। ପାଣି ପିଇଲା ବେଳକୁ ମୋ ଭୋକ ମରିଯାଉଛି। ମତେ ଯେମିତି ଲାଗୁଛି ଜଗନ୍ନାଥଙ୍କ ଟଙ୍କ ତୋରାଣିକି ମୁଁ ପେଟେ ପିଇ ଦେଇଛି।
ହଁ, ପାଣି ମୁନ୍ଦାଏ ପିଇଥିଲେ ତତେ ଜଗନ୍ନାଥଙ୍କ ଟଙ୍କ ତୋରାଣି ପିଇଲା ଭଳି ଲାଗୁଛି। ବାସି ପଖାଳ ମୁଠାଏ ଖାଇଦେଲେ ତୋତେ ମହାପ୍ରସାଦ ଖାଇଲା ଭଳି ଲାଗୁଛି।
ହଁ।
ଆରେ, କେତେ ଦିନ ଏମିତି ତୋ ପେଟର ଭେକକୁ ତୋ ପେଟରେ ମାରିବୁ? ଦିନ କେଇଟା ପରେ ତୋ ଗୋଡ଼ ରହିଯିବ, ଚାଲିବାକୁ ତୋର ବଳ ପାଇବନି। ଚାଲ କାଶୀ, ମୁଁ ତୋ ହାତରେ ଥାଳ ଧରେଇ ଦେବି। ତୁ ଗାଁ ଗାଁ ବୁଲି ଭିକ ମାଗିବୁ। ବାର।
ମୋ ବାପା।
ହୀନ କାମ। ରାତି ପାଇଲେ ଶହ ଶହ ଭିକାରୀ ଯାଇ ଷ୍ଟେସନରେ ଭିକ ମାଗୁଛନ୍ତି, କହିଲା ହୀନ କାମ।
ଜଗନ୍ନାଥ ମତେ ଚାରି ବାହୁ ଦେଇଛନ୍ତି, ସିଂହ ଭଳି ବଳ ଦେଇଛନ୍ତି। ମୁଁ ବାପା, ମୁଁ ତମ ସହିତ ସାହୁକାର ଘରକୁ ଯିବି, ପିଠିରେ ବସ୍ତା ବୋହିବି, ଆମ ସବୁ ଘର ତ ମୁଁ ସୁଝି ଦେବି।
ଟଙ୍କାଟିଏ କେହି ମଜୁରୀ ଦେବେନି ବା। ଆରେ ଭିକ ମାଗେ, କିଛି ପଇସା ରୋଜଗାର ହବ। ହେ ଦେବକୀ, କାଲି ସକାଳୁ ସକାଳୁ ଅନ୍ଧଟାକୁ ଭିକ ମାଗିବାକୁ ପଠେଇ ଦେ। ବର୍ଷା ଛାଡ଼ିଗଲାଣି, ମୁଁ ଯାଉଛି ବାବୁ ଘରକୁ, ଚାଉଳ ଆଣେ, ରୋଷେଇ କର।
ଭୋକ ଉପାସରେ ମରିଯିବି ପଛେ ହେଲେ ମୁଁ ଭିକ ମାଗି ପାରିବିନି।
ମୋ ଭଳି ଅକର୍ମାକୁ ପୋଷି ପାରିବିନି। ଆଜି ତୁମ ଘରୁ ଯିବୁ।
ବାପା, ମୋ କଥା ଶୁଣ ବାପା। ବାପା, ମୁଁ ସାହୁକାର ଘରକୁ ଯିବି ବାପା। ମୁଁ ପରିଶ୍ରମ କରିବି, ମୁଁ ଖଟି ପାରିବି ବାପା, ମୁଁ ମେହନତ କରିପାରିବି।
ଆଜି ମୁଁ ତୋତେ ଘରୁ ବିଦା କରିବି।
ବାପା, ମୋ କଥା ଶୁଣ।
କୋଉଠି ପରିଶ୍ରମ କରି ମେହନତ କରି ପେଟ ପୋଷିବୁ, ଆରେ ମୁଁ ଦେଖିବି।
ବାପା, ମୋ କଥା
ମେହନତ କରି ପେଟ ପୋଷିବୁ।
ବାପା, ତାକୁ ଘରୁ ବାହାର କରିଦେ, ସେ ଯିବ କୁଆଡେ? କୋଉଠି ରହିବ?
ଆରେ ଜଗନ୍ନାଥ ତାକୁ ଚାରି ବାହା ଦେଇଛନ୍ତି, ମେହନତ କରି ପରିଶ୍ରମ କରି ପେଟ ପୋଷିବ। ହେ କାହିଁକି ବାହାରେ ବାହାର।
ତମେ କଣ ମଣିଷ ପଣିଆ ହରେଇଦେଲ?
ହଁ, ମଣିଷ ପଣିଆ ହରେଇ ଦେଇଛି, ମୁଁ ହରେଇ ଦେଇଛି ମଣିଷ ପଣିଆ। ମୋ ବାପ ପିଲାକୁ ଧିକ୍କାର କରୁଛି। ଏ ଅଭାବ ସଂସାର ରଥକୁ ଟାଣିବା ଆଗରୁ ମୁଁ ହାର ମାନି ଯାଉଛି। ଦେବକୀ, ଏ ଦେବକୀ, ତମ ଅନ୍ଧ ପୁଅ କହିଲେ ସେ ଯଦି ଘର ରହେ ତାହେଲେ ବିଷ ଖାଇ ଆତ୍ମହତ୍ୟା କରିବି।
ନାଇଁ ବାପା, ତମେ ସେମିତି କୁହନି, ମୋ କଥା ଶୁଣ ବାପା।
ତୁ ଯିବୁନି ତ?
ବାପା।
ଆକୁ ଘରୁ ବିଦା କରିବନି ତ? ଠିକ ଅଛି, ମୁଁ ଏ ଘରୁ ଚାଲି ଯାଉଛି।
ବାପା, ବାପା, କୁଆଡେ ଯିବ ତମେ? ବାପା, ବାପା, ମୋ କଥା ଶୁଣ। ବାପା, ମୋ କଥା ଶୁଣ।
କାଶୀ, ତୁ ଭିକ ମାଗିବାକୁ ଯିବୁ? ଏ ଘର ଛାଡି ଚାଲିଯିବୁ?
ଏ ଭାଇ, ମୁଁ କହୁଛି ତୁ ଭିକ ମାଗିବାକୁ ଚାହୁଁନା, ବରଂ ତୁ ଘରୁ କୁଆଡେ ପଳା।
ନାଇଁ ଲୋ ସୁମି, ଏ ଘର ଛାଡ଼ି ଚାଲିଗଲେ ମୋ ବଡ ଭାଇ ପଣିଆକୁ ଆଘାତ ଲାଗିବ। ମୁଁ ଆଉ ତୋ ପାଖରେ ମୁଁ ଛୋଟ ହେଇଯିବି। ଏ ଘର ପାଇଁ ମୁଁ ଅଲଣା ହେଇଯିବି ଲୋ।
କଣ କରିବୁ ତୁ?
ମୁଁ ଭିକ ମାଗିବି।
କେମିତି ହେଇପାରିବନି ବଡ ଭାଇ?
କାହିଁକି ହେଇପାରିବନି? ଦେଖୁଛୁ ପୁରା ବାପା କେମିତି ମତେ ଗୋରୁ ଗାଈ ଭଳି ପିଟୁଛନ୍ତି। ମୁଁ ଭିକ ମାଗିବାକୁ ଯିବି ଲୋ ସୁମି। ଆଜିଠୁ ଏ ଘରର ବୋଝକୁ ମୋ କାନ୍ଧରେ ବୋହିବି ଆଉ ସମସ୍ତଙ୍କୁ କହିବି, ଏ ଭାଇ ମାନେ, ଏ ଅନ୍ଧକୁ ମୁଠେ ଭିକ ଦିଅ।
ସକାଳୁ ସକାଳୁ ବେଗ ମାରି ଧରି ଷ୍ଟେସନକୁ ଚାଲିଯିବୁ।
ଷ୍ଟେସନ ସାରା ବୁଲି ବୁଲି ହାତ ପତେଇ ଭିକ ମାଗିବୁ। କି ଅଣାଟେ ଦେଇ ମୁହଁ ବୁଲେଇ ଚାଲିଯିବ ତ କି କାଙ୍ଗାଳ ଭିକାରୀ କହି ଚାଲିଯିବ। ଯା, ଷ୍ଟେସନ ସାରା ବୁଲି ବୁଲି ଭିକ ମାଗିବୁ, ଯା।
ଆଉ ଠିଆ ହେଲୁ କାହିଁକି? ଆରେ ଯା, ଷ୍ଟେସନ ଯାଇ ଭିକ ମାଗିବୁ, ଯା।
ଷ୍ଟେସନ ଯିବିନି ତ ବୋଉ, ଯିବି ସେଇ ବଡ଼ ଦାଣ୍ଡକୁ। ଆଉ କାହାକୁ ଭିକ ମାଗିବି ଜାଣିଛୁ? ଯେ ଭିକ ଦେଲେ ଥାଳ ପୁରିଯାଏ, ଯା ବଡ଼ ଦାଣ୍ଡରେ କରିଗଲେ ଦେହ ପବିତ୍ର ହେଇଯାଏ, ଯାହା ନାଁ ଧରି ପକେଇଲେ ସବୁ ପାପ କ୍ଷୟ ହେଇଯାଏ, ସେଇ ଗରିବର ବନ୍ଧୁ, କରୁଣାର ସିନ୍ଧୁ, କୋଟି ଓଡ଼ିଆଙ୍କ ମଉଡ଼ମଣି ସେଇ ଜଗନ୍ନାଥଙ୍କୁ ଭିକ ମାଗିବି। ତା ବଡ଼ ଦାଣ୍ଡରେ ଠିଆ ହେଇ ବଡ଼ ପାଟିରେ କହିବି, ଗୁହାରୀ ଶୁଣ।